ଜଳକା ନଦୀର ବନ୍ୟା ସ୍ଥିତିକୁ ସମୀକ୍ଷା କଲେ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ବସ୍ତା ଓ ବାଲିଆପାଳକୁ ସଂଯୋଗ କରିଛି ପେଜଗୋଲା ଚଟାଣ। ବାଲିଆପାଳବାସୀଙ୍କ ବାଲେଶ୍ୱର ତଥା ଅନ୍ୟାନ୍ୟ ଗନ୍ତବ୍ୟସ୍ଥଳକୁ ଯାତାୟାତ ପାଇଁ ଏ ହେଉଛି ମୁଖ୍ୟ ରାସ୍ତା। ମାତ୍ର ପ୍ରତିବର୍ଷ ଜଳକା ନଦୀରେ ବନ୍ୟା ଆସି ଏହି ଚଟାଣରେ ଜମି ରହିଥାଏ 5 ଫୁଟର ବନ୍ୟା ପାଣି। ଫଳରେ ବସ୍ତା ବାଲିଆପାଳ ଦୀର୍ଘଦିନ ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏହା ଦୃଷ୍ଟିରେ ରଖି ସରକାର ନାବାର୍ଡ ସହାୟତାରେ 54 କୋଟି ବ୍ୟୟରେ ନିର୍ମାଣ କରିଥିଲେ ଗୋଳାପୋଲ। ଚଳିତ ବର୍ଷ ଉକ୍ତ କାର୍ଯ୍ୟ ସମାପନ ହୋଇଥିବା ବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଚାନକ ଜଳକା ନଦୀରେ ବନ୍ୟା ଆସିଥିଲା। ଏହି ବନ୍ୟା ପରିସ୍ଥିତିରେ ନବନିର୍ମିତ ପେଜଗୋଳା ଗଳାପୋଲଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ 4 ଫୁଟ ଉଚ୍ଚରୁ ବନ୍ୟା ଜଳ ଜମି ରହିଥିବା ବେଳେ ପୁଣି ବାଲିଆପାଳ ବସ୍ତା ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାକୁ ନେଇ ବସ୍ତା ତଥା ବାଲିଆପାଳ ଅଞ୍ଚଳ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳ, ବୁଦ୍ଧିଜୀବୀଙ୍କ ମହଲରେ ନବନିର୍ମିତ ଗଳାପୋଲଠାରୁ କୁଡ଼ିଆ ବାଇପାସ୍ ଜାତୀୟ ରାଜପଥ ପର୍ଯ୍ୟନ୍ତ 600 ମିଟର ରାସ୍ତାକୁ ଜଳକା ନଦୀଠାରୁ ଉଚ୍ଚ ରାସ୍ତା ଓ ଗଳାପୋଲ ନିର୍ମାଣ ପାଇଁ ଦାବି ହୋଇଥିଲା। ଏହାକୁ ଭିତ୍ତି କରି ଆଜି ଓଡ଼ିଶା ସରକାରଙ୍କ ପୂର୍ତ୍ତି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କୁଡ଼ିଆ ବାଇପାସ୍ ଠାରେ ପହଞ୍ଚି ଉକ୍ତ ଦାବି ମୁତାବକ ରାସ୍ତା ଓ ଗଳାପୋଲ ନିର୍ମାଣ ପାଇଁ ସାଧାରଣ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ସରକାରଙ୍କ ବିଧି ବ୍ୟବସ୍ଥାକୁ ନେଇ ତୁରନ୍ତ ଉକ୍ତ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆମର PW କାର୍ଯ୍ୟକ୍ରମକୁ ଏଠି ଆସିଥିଲି ଇନ୍ସପେକ୍ସନ୍ କରିବା ପାଇଁ ଏବଂ ଆମେ ସ୍ପଟ୍ ଇନକ୍ୱାରି କରୁଛୁ। ଯେଉଁଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଡେଭଲପ୍ କରିବୁ। ଏଠି ଆମର ଏକ୍ସ MP R K Jena ମୋତେ କହିଥିଲେ ଯେ ଏଠି ଜାଗା ଦେଖିବା ପାଇଁ ଏବଂ ସେଠି ଟିକେ ପାଣି ଗଲା, ଗତକାଲି ପାଣି ହେଇଥିଲା, ଆମେ ତାକୁ ସାଙ୍କସନ୍ କରିଛୁ ଏବଂ ଏଇ ଜାଗା ଆମ PW ଯେତିକି ଅଛି ଜାଗା, ଆମେ ତାକୁ ଡେଭଲପ୍ କରିଦେବୁ।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।